ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ବଲିଉଡ଼ର ଗୋଟିଏ ଜବରଦସ୍ତ ଖବର। ଫ୍ରେଣ୍ଡସ୍, ଟାଇଗରଙ୍କୁ ଧକ୍କା ଦେଲେ ଦିସା। ତେବେ କଥାଟି କ'ଣ ସତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି କ'ଣ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ବଲିଉଡ ଅଭିନେତା ଟାଇଗର ଶ୍ରଫ ଓ ଅଭିନେତ୍ରୀ ଦିସା ପଟାନି ଏବେ ସେମାନଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି କିଛି କହି ନାହାନ୍ତି। ତେବେ ସେମାନେ ପରସ୍ପରକୁ ଡେଟ୍ କରୁଛନ୍ତି। ଏ ନେଇ ଟାଇଗରଙ୍କ ବାପା ତଥା ଅଭିନେତା ଜାକି ଶ୍ରଫ ବି ଏକ ସାକ୍ଷାତକାରରେ ଇସାରା ଦେଇସାରିଛନ୍ତି। ଏକ ଇଂରାଜୀ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦିସା ଜଣେ ରକ୍ଷଣଶୀଳ ଗାର୍ଲଫ୍ରେଣ୍ଡ। ଟାଇଗର କୌଣସି ଝିଅଙ୍କ ସହିତ ମିଶାମିଶି କଲେ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଏମିତିକି ଫିଲ୍ମରେ କୌଣସି ଅଭିନେତ୍ରୀଙ୍କ ସହିତ ଇଣ୍ଟିମେଟ୍ ବା କିସିଂ ସିନ୍ ନଥିବା ପାଇଁ ସେ ଟାଇଗରଙ୍କୁ କହିଛନ୍ତି। ସେଥିପାଇଁ କୁଆଡ଼େ ଟାଇଗରଙ୍କ କୌଣସି ଫିଲ୍ମରେ ଇଣ୍ଟିମେଟ୍ ସିନ୍ ନାହିଁ। ଅନ୍ୟପକ୍ଷରେ ଟାଇଗରଙ୍କ ପାଇଁ ଏମିତି ଲକ୍ଷ୍ମଣ ରେଖା ଟାଣିଥିବା ଦିସା କିନ୍ତୁ ନିଜ କ୍ଷେତ୍ରରେ ଏହାକୁ ଆପଣାଇ ନାହାନ୍ତି। ତେଣୁ ସେ ଟାଇଗରଙ୍କୁ ଧୋକା ଦେଇଛନ୍ତି ବୋଲି ବି ଟାଉନରେ ଚର୍ଚ୍ଚା ଚାଲିଛି। ତାଙ୍କର ଆପକମିଂ ଫିଲ୍ମ ମଲଙ୍ଗର ଟ୍ରେଲର ରିଲିଜ୍ ହେବା ପରେ ଏହି ଆଲୋଚନା ହେଉଛି। ମଲଙ୍ଗର ଟ୍ରେଲରରେ ଦିସା ଅଭିନେତା ଆଦିତ୍ୟ ରୟ କପୁରଙ୍କୁ କିସ୍ କରୁଥିବା ଦେଖିବାକୁ ମିଳିଛି। ଏହା ଦେଖିବା ପରେ ଟାଇଗରଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଦିସା ପଟାନି ଓ ଆଦିତ୍ୟ ରୟ କପୁରଙ୍କ ଅଭିନୀତ ଫିଲ୍ମ ମଲଙ୍ଗରେ ଅନିଲ କପୁର ନେଗେଟିଭ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମଟି ଫେବୃଆରୀ 7 ତାରିଖରେ ରିଲିଜ୍ ହେବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।